ଚୀନରେ ଫେଲ ମାରିଲା ଜିରୋ କୋଭିଡ ପଲିସି। ପୁଣି ଥରେ ଏବେ କରୋନା କବଳରେ ଡ୍ରାଗନ, ଯାହାକୁ ନେଇ ଚିନ୍ତାରେ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନରେ ହଠାତ୍ କିଛି ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଏମିତିକି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି, ଯାହାକୁ ଦୃଷ୍ଟିରେ ରଖି ଚୀନ ପୁଣି ଥରେ କରୋନା କଟକଣା ଫେରିପାରେ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା, ଯାହା ଆଜି ସତ ହୋଇଛି। ପୁଣି ଥରେ ଚୀନରେ ଲାଗୁ ହୋଇଛି ଲକଡାଉନ। ଚୀନର ସବୁଠାରୁ ବଡ଼ ସହର ସାଂଘାଇରେ ଏବେ କରୋନା ମହାମାରୀ ଅସ୍ତବ୍ୟସ୍ତ କରିବା ଆରମ୍ଭ କରିଛି। 26 ନିୟୁତରୁ ଉର୍ଦ୍ଧ୍ୱ ସାଂଘାଇରେ ବସବାସ କରୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଠାରେ ଲକଡାଉନ ଘୋଷଣା କରିଛନ୍ତି ଚୀନ ସରକାର। ଆଜିଠାରୁ ଆସନ୍ତା 5 ଦିନ ଯାଏଁ ଏଠାରେ କଟକଣା ଲାଗୁ ରହିବ। ଏହାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା ହଟାଯିବ, ନହେଲେ ପୁନର୍ବାର ପୁଣି କଟକଣା ବଢ଼ିବ ବୋଲି ଚୀନ ସରକାର ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।